ହ୍ୟାଲୋ, ତ ଆମର ନ୍ୟୁ ହୋମ୍ ଏମିତି କିଛି ଅଛି ଫ୍ରଣ୍ଟ। ଆଉ ଆମେ ଏତେ ବି ସଜେଇକି ରଖିନୁ, ବାସ୍ ଅଳ୍ପ ଏମିତି କିଛି ସଜେଇକି ରଖିଛୁ। ଆଉ ଏଇ ମ୍ୟାଡ଼ାମଟା ଶୋଇପଡ଼ିଛି। ଏ ରୁମ୍ଟା କେମିତି ଲାଗୁଛି ଦେଖ ମ ଇଆଡ଼େ। ହଁ, ଥା ଇଆଡ଼େ ଦେଖେ।
ବଢ଼ିଆ ଲାଗୁଛି ବହୁତ। ଆମ ଘର ବି ଏତେ ଜିନିଷ ସେଇଠୁ ଆଣିଲା ବେଳକୁ ବହୁତ ହାଲିଆ ଲାଗି ଯାଉଛି।
ହଁ, ମାନେ କାମ ସରିଲା ପରେ ଆମର ମନେ ପଡ଼ିଲା, ହଁ କି ନାଇଁ କହ, କି ନାଇଁ ଆଜି ବ୍ଲଗ୍ଟା ଆମେ କଲେନି ବୋଲି। ତ ଏତେ ବି କିଛି ସାଜସଜ୍ଜ ହେଇନି, ଜଷ୍ଟ ଡ୍ରେସ୍ ପଟା ଏମିତି ଭାଙ୍ଗିକି ରଖିଛୁ। ଏପଟେ ବହି ପତ୍ର ଅଛି ଆଉ ଏଇଠି ଏମିତି ଅଛି। ମୁହଁ ଗୁଡ଼େଅ। ଆଉ ଏପଟେ ଗୋଟେ ଝିଅଟେ ରହୁଛି ସେ। ହଁ।
ତାକୁ ସଜେଇବା ଲାଗିଛି।
ଏଇଟା ଏମିତି ହେଇଯାଇଛି।
ଦେଖ।
ରୋଷେଇ କେମିତି କରିବୁ?
ରୋଷେଇ ପାଇଁ ବି ହଉନି ତ।
କୁକୁଡ଼ି ଗୁଣ୍ଡେ ଖୋଲୁଛି, ମୁଁ ଜାଣିପାରୁନି।
କପଡ଼ା ପାଉନି ତ।
ଆଉ
ସେ କପଡ଼ା କେନା ଏଇଟା ତ ଏଇଟା।
ହଁ, ପଛେ ପଟେ ସେପଟେ ପୁଛା ଇଏ କରିଦେବା। ଯେଉଁ ଥଣ୍ଡା ଭଗବାନ, ସେଟା ମୁଁ କହିପାରୁନି, କିନ୍ତୁ ବହୁତ ଭଲ ଲାଗୁଛି ଘରଟା ରହିବା ପାଇଁ। ତ ଟିକେ ସହିବାକୁ ପଡ଼ିବ ଆଉ।
ଫ୍ୟାମିଲି ବି ସମସ୍ତେ ଭଲ ଅଛନ୍ତି।
ହଁ।
ଗୋଟେ ଗଲେ ଏତେ ସାରା ହେଲ୍ପ ବି କରୁଛନ୍ତି। ଆମ ଗ୍ୟାସ୍ କାଲି କାମ କରୁଥିଲା, ତ ସେ ଘର ଅଙ୍କଲକୁ ଡାକିଲୁ ଯେ ଆସିକି ସବୁ କାମ ଯାଇକି ନେଇକି ଆସିଲେ, ତାପରେ କାମ ସବୁ କରିଦେଇକି ଗ୍ୟାସ୍ ଠିକ୍ କରିଦେଲେ।
ନବା ପାଇଁ ଆସିଛନ୍ତି ତ ଭୋଜି କରି ଯାଇଛନ୍ତି। ଏ ରେ ରେ, ଆମେ ସବୁ ଟାଣି ନେଉଛୁ। ହଁ, ଜଙ୍ଗଲରୁ କେତେ ସାରା କାଠ ଧରିକି ଆସୁଛନ୍ତି। ଦେଖ, ଯାଇଛୁ। ଏଇଟା କ'ଣ ସିଦିଙ୍ଗ ନା କ'ଣ? ଏ ଦେଖ, ଆଗରେ ଗୋଟେ ସାଙ୍ଗ, ଏ ବହୁତ ଲାଜ ହଉଛି, ଫିର ବି ମୁଁ ତାର ପକେଇ ଦେଇଛି। ଦେଖ, ରାନୀ ମ୍ୟାଡ଼ାମ ଗୋଟେ ଦେଖ, ଆଗରେ ଯାଉଛନ୍ତି ତିନି ଜଣ ଆଉ ପଛରେ ଆସୁଛନ୍ତି ତିନି ଜଣ, ମୁଁ ଜଣେ, ଆଉ ହେଇଗଲୁ ଚାରି ଜଣ। ଚାରି ଜଣ ନାଇଁ ବା, ସାତ ଜଣ, ସାତ ଜଣ। ପୂଜା, କାମ କରି କେମିତି ଲାଗୁଛି କାଠ ଫୁକି? ଲା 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 ଲା, ଟିକେ ଷ୍ଟାଇଲ ଅଛି। ଇଏ ତ ଆମର କ'ଣ କହ ଗେଷ୍ଟ। କହିଥା। ହଁ ପରା, ସିରିୟସ୍ ଇଏ ହଉଛି। ଫୁଙ୍କି ଦେ ଟିକେ ନା। ଓହୋ, ଫୁଙ୍କି ଦେ ଟିକେ। ଭିଡିଓ କରିଛି ନ ଲୋକ। ଇଏ ଲିଖିଲା। ରଜନୀ। ହଁ।
ଗ୍ଲାସଟା ତାପରେ ଢାପି ଦେବ, ପଡ଼ିଯିବ କଣ କଣ।
ଦେଖ। ତମକୁ ଧନ୍ୟ।
ଓକେ।